ସମ୍ମୁଖରେ ଦିବ୍ୟାଙ୍ଗ ଆତ୍ମହତ୍ୟା ଉଦ୍ୟମ। ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ କର୍ମଚାରୀମାନେ କାବୁ କରି ନେଇଛନ୍ତି। ତାଙ୍କୁ ଉଠାଇ ନେଇ ଥାନା ଭିତରେ ବସାଇଛନ୍ତି। ଅଭିଯୁକ୍ତମାନଙ୍କ ପ୍ରତି ପୋଲିସ କୋହଳ ମନୋଭାବ ପୋଷଣ କରିବା ଏବଂ ଏଥିଯୋଗୁଁ ଅଭିଯୁକ୍ତମାନେ ତାଙ୍କୁ ପୁନର୍ବାର ଆକ୍ରମଣ କରିଥିବା ଅଭିଯୋଗ କରି କୋଠି ଗ୍ରାମର ହେମନ୍ତ ପ୍ରଧାନ ପୋଲିସଙ୍କ ଠାରୁ ନ୍ୟାୟ ଭିକ୍ଷା କରି ନିରାଶ ହେବାରୁ ଥାନା ଆଗରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଦେଇଛନ୍ତି। ଏକ ଶୌଚାଳୟ ତିଆରି କରିବାକୁ ନେଇ ପଡ଼ୋଶୀଙ୍କ ସହିତ ତାଙ୍କର ବିବାଦ ହୋଇଥିଲା। ଏ ନେଇ ସେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ବଳରେ ମାମଲା ରୁଜୁ କରିଛି। ମାତ୍ର ଅଭିଯୁକ୍ତଙ୍କ ଗିରଫ ଦାବି କରୁଛନ୍ତି ଦିବ୍ୟାଙ୍ଗ ହେମନ୍ତ। ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।